ଶୁଣ କଳି ଯୁଗେ ଯୁଗ ଅବତରୀ ବ୍ରହ୍ମ ଭକତଙ୍କ ଯୋଗେ। ନର ନାରାୟଣ ରୂପ ଅନାଥଙ୍କ ନାଥ, ଦୁଃଖୀ ରକ୍ଷିତ ଦାତା ନୀଳଗିରି ପାର୍ଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ମଧ୍ୟ ଭାରତର, ବଡ଼ ଭକ୍ତ ବିଷ୍ଣୁଙ୍କର ଅବନ୍ତୀ ନଗର। ପ୍ରଭୁଙ୍କ ଦର୍ଶନ ପାଇଁ ମନ ବଳାଇଲେ, କେଉଁଠି ସେ ଆବିର୍ଭାବ ସମଗ୍ର ଖୋଜିଲେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଏକ ଦିନ ଏକ ଋଷି ରାଜାଙ୍କୁ ଭେଟିଲେ, ଭବ୍ୟ ରୂପ ବିଷ୍ଣୁଙ୍କର ଓଡ଼ିଶା ବୋଇଲେ। ନୀଳମାଧବ ରୂପରେ ପୂଜା ପାଉଛନ୍ତି, କେଉଁ ସ୍ଥାନ କେଉଁ ଗ୍ରାମ କେହି ନ ଜାଣନ୍ତି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ନୀଳମାଧବଙ୍କ ଖୋଜା ଆନନ୍ଦିତ ହୋଇ ଓଡ଼ିଶାର ଚାରିଦିଗେ ଗୁପ୍ତଚର ଯାଇ। ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତି ଥିଲେ, ଜ୍ଞାନ ବୁଦ୍ଧି ବିବେକରେ ବିଚକ୍ଷଣ ଭଲେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ପୂର୍ବ ଦିଗକୁ ଗଲେ ବିଦ୍ୟାପତି ଦେଖ, ଗୁପ୍ତଚର ସୂଚନାରେ ନୀଳମାଧବଙ୍କ। ଶବର ମୁଖିଆ ରାଜା ନାମ ବିଶ୍ୱାବସୁ, ଗୁମ୍ଫାରେ ସେ ପୂଜୁଥିଲେ ନୀଳମାଧବଙ୍କୁ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବିଦ୍ୟାପତି ପହଞ୍ଚିଲେ ବିଶ୍ୱାବସୁ ଘରେ,